ସୁଖର ଦାମ୍ପତ୍ୟରେ ଝଡ଼, ପତି ପତ୍ନୀଙ୍କ ମଧ୍ୟରେ ଅପଡ଼। ଅଲଗା ହେଲା ଦୁଇଟି ମନ, ଫିକା ପଡ଼ିଲା ସବୁ ସମ୍ପର୍କ। ମାମଲା ଏବେ କୋର୍ଟ ଆଉ କଚେରୀରେ। କିଛି ଦିନର ନୀରବତା ପରେ ଏହି ଦାମ୍ପତ୍ୟ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ରାଜେଶ ଆଉ ସ୍ବପ୍ନା କାହିଁକି ସଂସାର ଗଢୁ ଗଢୁ ଅଧାରେ ଅଟକିଗଲେ? ହଁ ଆଜ୍ଞା, ଆମେ କହୁଛୁ ଟିଟିଲାଗଡ ସ୍ୱାଧୀନପଡ଼ାର କଥା। ସ୍ୱାଧୀନପଡ଼ାର ରାଜେଶ ଅଗ୍ରୱାଲ 14 ବର୍ଷ ପୂର୍ବେ ସ୍ବପ୍ନା ଅଗ୍ରୱାଲଙ୍କୁ ବିବାହ କରିଥିଲେ। ରାଜେଶ ଆଉ ସପନାଙ୍କର ବର୍ତ୍ତମାନ ତିନିଟି ପିଲା। ଘରୋଇ ବିବାଦକୁ ନେଇ ଗତ 2 ବର୍ଷ ହେଲା ସପନା ଅଗ୍ରୱାଲ ବାହାରେ ରହି ଆସୁଛନ୍ତି। ପରେ ଘରେ ରହିବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସ୍ୱାମୀ ଘରେ ପୁରାଉନଥିବାରୁ ବିଗତ ଦିନମାନଙ୍କରେ ଅନେକ ଥର ଗଣ୍ଡଗୋଳ ବି ହେଇଛି। ଆଉ ଏଥିପାଇଁ ସପନା କିଛି ଦିନ ପାଇଁ ଜେଲ୍ ମଧ୍ୟ ଯାଇଛନ୍ତି। ସପନା ଓ ରାଜେଶର ବିବାଦ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ବିଚାର ବିଳମ୍ବ ଓ ରହିବା ପାଇଁ ଘର ନଥିବାରୁ ସପନା ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାସହ ନିଜ ପୁଅ ଓ ଝିଅଙ୍କୁ ସାକ୍ଷାତ କରିବାକୁ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ ସ୍ୱାମୀ ରାଜେଶ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ, ମାମଲା ବର୍ତ୍ତମାନ ବିଚାରାଧୀନ ଅଛି ଓ ଘରେ ରହିଲେ ବୃଦ୍ଧ ମା ଓ ଛୁଆଙ୍କ ଜୀବନ ପ୍ରତି ବିପଦ ରହିଛି।
मेरे को मेरा थान चाहिए और मेरे बच्चे चाहिए मुझे। मैं बार बार पुलिस के द्वार जा रही हूँ कि मुझे न्याय दीजिए करके। वो लोग बोल रहे कोर्ट पे केस चल रहा है, कोर्ट पे जाओ। 3 साल हो गया सर, मैं भटक रही हूँ। मेरा शक्ति ख़त्म हो चुका और मैं नहीं लड़ सकती। मेरे को भी डायबिटीज है, थायराइड है, बहुत सारे बीमारी है मुझे और मैं जीना नहीं चाहती। मुझे जब तक न्याय नहीं मिलेगा मैं यहाँ से नहीं हटूंगी, चाहे जान देना पड़े यहीं पे ही जान दे दूंगी, आत्मदाह यहीं पे ही करूंगी मैं। मुझे कब न्याय मिलेगा?
ଆମ କୋର୍ଟରେ ତ କେସ୍ ଚାଲିছে। ଆର୍ ସେ ମେଣ୍ଟେନାନ୍ସର ବି କେସ୍ କରିଛନ୍। ମେଣ୍ଟେନାନ୍ସ ବାବଦରେ ସେ କେସ୍ କରିଛନ୍ କି ଯେତେବେଳେ ତକ ମୋର କୋର୍ଟରେ ସମାଧାନ ନି ହୁଏ ମତେ ମେଣ୍ଟେନାନ୍ସ ଦିଆଯାଉ। ଥାନା ଯାଇକ ଥାନା ବାବୁକେ କହିଲେ, ଥାନା ବାବୁ ମତେ କହିଲେ କି ରାଜେଶ, ତମେ ଏଇଟା ଖର୍ଚ୍ଚା ପାନି ଦିଅ ବୋଲିକରି। ଆର୍ ମୁଇଁ ସେଟା ଦେବା ଲାଗି ଏଗ୍ରି ଅଛେ। ଆରୁ ମାଜିଷ୍ଟ୍ରେଟ୍ ସାର୍ କହିଥିଲେ ଇ ତ ଛୁଆକେ ଭଲ ଭାବରେ ପୋଷି ନି ପାରେ ଆର୍ ଛୁଆମାନେ ସବୁ ରାଜେଶ ପାଖେ ରହିବେ ବୋଲିକରି। ତାର ନିଜ ସେଇ ଥାନ ନିନ ବୋଲେ ମୁଇଁ ତ ମେଣ୍ଟେନାନ୍ସ ଦେବା ଲାଗି ରାଜି ଅଛେ। ମୁଇଁ କୋର୍ଟରେ ଥାନାରେ ଲେଖିକରି ବି ଆସିଛେ, ଯେତେବେଳେ ତକ ଆମର ଡିଭୋର୍ସ ନି ହୁଏ ମୁଇଁ ମେଣ୍ଟେନାନ୍ସ ଦେବା ଲାଗି ରାଜି ଅଛେ। ଗୋଟେ ଲୋକ ମାଡ଼ ବାଜବା ତାର ପ୍ରକୃତି ଏମିତି ଅଛି ତ କାଣା କରିପାରମା? ତାକେ ଆମର କୋର୍ଟ ଉପରେ ବିଶ୍ୱାସ ନି ନହେଲେ ସେଥିରେ କାଣା ଉପାୟ ଅଛି?
ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।